ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଡ଼ ଘୋଷଣା କଲା ବ୍ୟାଙ୍କ। ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏହି ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିପାବଳୀ ଗିଫ୍ଟ ଦେଲା ଏସ୍ବିଆଇ, ମିଳିବ ଅଧିକ ଟଙ୍କା। ଏନେଇ ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶର ବୃହତ୍ତମ ସରକାରୀ bank state bank of India MCLR ହାର ହ୍ରାସ କରିଛି। ଏହାର ଅର୍ଥ ହେଉଛି ଏସ୍ବିଆଇ ଏହାର ସୁଧ ହାର ହ୍ରାସ କରିଛି, ଯାହା ପ୍ରଭାବ ଘର ଋଣ, ଅନ୍ୟାନ୍ୟ ଖୁଚୁରା ଋଣରେ ଦିଆଯିବ। State bank of India SBI October 15ରୁ November 15, 2024 ପର୍ଯ୍ୟନ୍ତ ଏମ୍ସିଏଲ୍ଆର୍ ହ୍ରାସ କରିବାକୁ ଘୋଷଣା କରିଛି। ଏସ୍ବିଆଇ ଗୋଟେ ଏମ୍ସିଏଲ୍ଆର୍ କାର୍ଯ୍ୟକାଳର ସୁଧ ହାରକୁ 25 ଆଧାର ପଏଣ୍ଟକୁ ହ୍ରାସ କରିଥିବା ବେଳେ ଅନ୍ୟ କାର୍ଯ୍ୟକାଳର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସଂଶୋଧିତ ଏମ୍ସିଏଲ୍ଆର୍ 15 ଅକ୍ଟୋବର 2024ରୁ କାର୍ଯ୍ୟକାରୀ ହୋଇଛି। ଏମ୍ସିଏଲ୍ଆର୍ ଆଧାରିତ ସୁଧ ହାର 8.20%ରୁ 9.1% ମଧ୍ୟରେ ବ୍ୟବହୃତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିପାରିବେ।